ନମସ୍ତେ ଓଡ଼ିଶାବାସୀ। 17,000 ମୁସଲିମ ଭୋଟ ପାଇଁ ଆଜି ଆମ ଓଡ଼ିଶାର ବିଧାୟକ ପ୍ରାର୍ଥୀମାନେ ଆଜି ପାର୍ଟି ବଦଳେଇ ଦେଉଛନ୍ତି। ୱାହ, ଆପଣ ଭାବନ୍ତୁ, 1.5 ଲକ୍ଷ ହିନ୍ଦୁମାନଙ୍କର ଭୋଟର କିଛି ଭ୍ୟାଲୁ ନାହିଁ, କିନ୍ତୁ 17,000 ମୁସଲିମ ଭୋଟ ପାଇଁ ଆଜି ଗୋଟେ ବିଧାୟକ ଦଳର ପ୍ରାର୍ଥୀ ଆଜି ଆଣ୍ଠେଇ ପଡ଼ୁଛନ୍ତି। ଏଇଠୁ ଜାଣିପାରୁଥିବେ ହିନ୍ଦୁ ତମ ଭିତରେ କେତେ ଏକଜୁଟ ଅଛି ଆଉ ତମମାନଙ୍କର କେତେ ଭ୍ୟାଲୁ ଅଛି ଏ ରାଜନୀତିରେ। ଆପଣ 1.5 ଲକ୍ଷ ହେଲେ ବି ଆପଣଙ୍କର କିଛି ମହତ୍ଵ ନାହିଁ। 17,000 ମୁସଲିମ ଆଜି ଆଣ୍ଠେଇ ଦେଉଛନ୍ତି ଆପଣଙ୍କ ବିଧାୟକକୁ। ଆଉ ଏ କଥା ମୁଁ ନୁହଁ, ଯାଜପୁର ବରୀର ପୂର୍ବତନ ବିରୋଧୀ ଦଳର ଜଣେ ବିଧାୟକ ପ୍ରାର୍ଥୀ କି ବିଶ୍ୱ ମଲ୍ଲିକ। ଆପଣ ପ୍ରଥମେ ତାଙ୍କ କଥା କହୁଛନ୍ତି, ସେ ଆପଣମାନେ ଶୁଣନ୍ତୁ, ତାପରେ ଏଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ଏଇ କଥାଟା କେତେ ମହତ୍ଵ ଆଉ ଆମ ହିନ୍ଦୁ ସମାଜ ପାଇଁ କେତେ ଘାତକ ଆଗକୁ।
ବରୀ ନିର୍ବାଚନ ମଣ୍ଡଳୀ 17,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। ସେମାନେ ମୋତେ 2014ରେ ଭୋଟ କରିଥିଲେ, 2017ରେ ଭୋଟ କରିଥିଲେ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ସେମାନେ ମୋ ସାଙ୍ଗରେ ସାମିଲ ହେଲେ ନାହିଁ କି 2019ରେ ମୋତେ ଭୋଟ କଲେ ନାହିଁ। ଏହିସବୁ କାରଣରୁ ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କଲି।
ଆପଣ ବହୁତ ଭଲ ଭାବରେ ଶୁଣୁଥିବେ କି ବିଶ୍ୱ ମଲ୍ଲିକ କ'ଣ କହୁଛନ୍ତି। ପୂର୍ବରୁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ନଥିଲେ, ତାଙ୍କ ସହିତ ମୁସଲିମ ଭୋଟର ମାନେ ଥିଲେ। ଆଉ ଯେତେବେଳେ ଏମାନେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ମୁସଲିମ ଭୋଟର ମାନେ ସାଥ ଦେଲେନି, ଯାହାଫଳରେ ସିଏ ହାରିଗଲେ। ଆଉ ଏତିକି କହିବି ମୁଁ ବିଶ୍ୱ ମଲ୍ଲିକଙ୍କୁ, ଭାରତୀୟ ଜନତା ପାର୍ଟି ଏଠି ମୁସଲମାନ ଭୋଟ ପାଇଁ ରାଜନୀତି କରୁନି। ଆଉ ଭାରତୀୟ ଜନତା ପାର୍ଟିକୁ ପୁରା ଦେଶର କୋଟି କୋଟି ଲୋକ ରାଷ୍ଟ୍ରବାଦ ଆଉ ତା ଚିନ୍ତାଧାରା ପାଇଁ ଏଠି ଲୋକମାନେ ଯୋଡ଼ି ହେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ପ୍ରଥମେ ରାଷ୍ଟ୍ର ସର୍ବୋପରି ଆଉ ରାଷ୍ଟ୍ର ସହିତ ହିନ୍ଦୁତ୍ୱକୁ ସାଥ ଦେବା ପାଇଁ ଆଗକୁ ବଢୁଛି। ଆଉ ଯେଉଁ ଜିହାଦୀ କଟ୍ଟରପନ୍ଥୀ ଆଉ ମୌଲବୀ ଯେଉଁମାନେ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ, ହିନ୍ଦୁତ୍ୱକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି ଆଉ ଆଦିମ କାଳରୁ ଏବେ ଯାଏଁ ବି ଚାହୁଁଛନ୍ତି, ତାଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଉଛି ବୋଲି ଆଜି ଅଗଣିତ ଲୋକମାନେ ଛିଡ଼ା ହେଇଛନ୍ତି। ଆଜି ତମ ଭଳି କିଛି ସ୍ୱାର୍ଥବାଦୀ ଲୋକ, ଯେଉଁମାନଙ୍କର ନିଜ ସ୍ୱାର୍ଥ ହାସଲ ହେଇପାରିଲାନି ବୋଲି, ଆପଣ ଜିତି ପାରିଲେନି ବୋଲି, ଆପଣମାନଙ୍କୁ ମୁସଲମାନ ଭୋଟ ମିଳିଲାନି ବୋଲି ଆପଣମାନେ ଆଜି ପାର୍ଟି ବଦଳି ଦେଉଛନ୍ତି। ସେଇ ଆମ ଦେଶର ସେଇ ଓଡ଼ିଶାର ମୁସଲମାନଙ୍କ ପାଇଁ ଆପଣ ଆଜି ପାର୍ଟି ବଦଳିଲେ, ଯେଉଁମାନେ ପାକିସ୍ତାନ ଜିତିଲା ପରେ ଭାରତରେ ବାଣ ଫୁଟାଉଛନ୍ତି, ଯେଉଁମାନେ ଆଫଗାନିସ୍ତାନରେ ଆତଙ୍କବାଦୀ ହାମଲା ହେଉଛି, ଫିର୍ ବି ଆମ ଦେଶ ଓଡ଼ିଶାର ମୁସଲମାନ ଭାଇମାନେ ଚୁପଚାପ ବସୁଛନ୍ତି। ସେଇ ମୁସଲମାନମାନଙ୍କ ପାଇଁ ଆପଣ ଆଜି 1.5 ଲକ୍ଷ ହିନ୍ଦୁକୁ ଅଣଦେଖା କଲେ। ଯେଉଁ ମୁସଲମାନ ବାଂଲାଦେଶରେ ହଜାର ହଜାର ହିନ୍ଦୁକୁ ମରାଗଲା, ମନ୍ଦିର ଭଙ୍ଗାଗଲା, ଆମ ଦେଶରେ ଏଠି ଚୁପଚାପ ବସିଲେ। ଆପଣ ସେଇ ମୁସଲମାନଙ୍କ ପାଇଁ ଆଜି 1.5 ଲକ୍ଷ ହିନ୍ଦୁକୁ ପର କରିଦେଲେ, ଯେଉଁ ମୁସଲମାନ ଭାଇମାନେ ଆଜି ବିଦେଶରେ ଆତଙ୍କବାଦୀ ହାମଲା ହେଲେ ଏମାନେ ଏଠି ଚିତ୍କାର କରୁଛନ୍ତି, ବଟ୍ ଆମରି ଦେଶରେ ୱେଷ୍ଟ ବେଙ୍ଗଲରେ ହିନ୍ଦୁଙ୍କ ଉପରେ ମୁସଲମାନମାନେ ଅତ୍ୟାଚାର କଲେ, ଫିର୍ ବି ଏମାନେ ଚୁପ୍ ବସୁଛନ୍ତି। ଆଉ ଏତିକି ବୁଝିପାରୁନି ଆମ ଓଡ଼ିଶାର ହିନ୍ଦୁ ଭାଇମାନେ କି ଆପଣମାନେ କେବେ ବୁଝିବେ? 1.5 ଲକ୍ଷ ହିନ୍ଦୁମାନେ ଆପଣମାନେ ଅଛନ୍ତି ବରୀ ନିର୍ବାଚନ ମଣ୍ଡଳୀରେ, ଆପଣମାନଙ୍କର ଭ୍ୟାଲୁ କିଛି ନାହିଁ। 17,000 ମୁସଲମାନ ଯାହା ଚାହିଁବେ।